ଜୟ ଜଗନ୍ନାଥ। ଗଣେଶଙ୍କୁ କାହିଁକି ଦୁବଘାସ ଅର୍ପଣ କରାଯାଏ? କେତୋଟି ଦୁବଘାସ ଗଣେଶଙ୍କୁ ଅର୍ପଣ କରାଯାଇଥାଏ, ଆଜିର ଭିଡ଼ିଓରେ ଜାଣିବା। ଭଗବାନ ଗଣେଶଙ୍କୁ ଦୁବ ଅର୍ଥାତ୍ ଦୁବଘାସ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଏହା ତାଙ୍କର ପୂଜାରେ ବିଶେଷ ଭାବରେ ବ୍ୟବହୃତ ହୁଏ। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରି ପୂଜା କଲେ ଶୀଘ୍ର ଫଳପ୍ରଦ ହୁଏ ଏବଂ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଭଗବାନ ଗଣେଶଙ୍କ ଉପାସନା ଦୁବ ଘାସ ବିନା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ ଏବଂ ଏହା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆବଶ୍ୟକ ହୋଇଥାଏ। ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଇବା ଏବଂ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ଦୁବଘାସଙ୍କ ପାଇଁ କିଛି ବିଶେଷ ପ୍ରତିକାର ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରି ଜୀବନର ସମସ୍ତ ବାଧା ଦୂର ହୋଇଥାଏ। ଆସନ୍ତୁ ଜାଣିବା ଦୁବଘାସ କାହିଁକି ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ। ଦୁବଘାସ ଗଣେଶଙ୍କୁ ଅର୍ପଣ କରିବା ବିଷୟରେ ପୁରାଣରେ ଉଲ୍ଲେଖ କରାଯାଇଛି। ପୌରାଣିକ କାହାଣୀ ଅନୁଯାୟୀ ପ୍ରାଚୀନ କାଳରେ ଅନଲାସୁର ନାମକ ଏକ ରାକ୍ଷସ ଥିଲା। ସେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଲୋକଙ୍କୁ ବହୁତ କଷ୍ଟ ଦେଉଥିଲା। ଅନଲାସୁର ରାକ୍ଷସ ଏତେ ବିପଦଜନକ ଥିଲା ଯେ ସେ ସାଧୁ ଓ ସାଧାରଣ ଲୋକଙ୍କୁ ଜୀବନ୍ତ ଗିଳି ଦେଉଥିଲା। ଏଥିରେ ବିବ୍ରତ ହୋଇ ଦେବରାଜ ଇନ୍ଦ୍ର, ସମସ୍ତ ଦେବତା ଏବଂ ସାଧୁମାନେ ମହାଦେବଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ। ମହାଦେବଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ ଏହି ରାକ୍ଷସକୁ ମାରିବା ପାଇଁ। ସମସ୍ତ ଦେବତା, ଦେବୀ ଓ ସାଧୁଙ୍କ ପ୍ରାର୍ଥନା ଶୁଣିବା ପରେ ଭଗବାନ ଶିବ ସେମାନଙ୍କୁ କହିଥିଲେ ଯେ କେବଳ ଗଣେଶ ହିଁ ଅନଲାସୁରକୁ ମାରିପାରିବ। ସମସ୍ତେ ଶ୍ରୀ ଗଣେଶ ପାଖକୁ ଯାଇ ପ୍ରାର୍ଥନା କଲେ। ଭଗବାନ ବିଘ୍ନହର୍ତ୍ତା ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ ଅନଲାସୁରକୁ ମାରିବାକୁ ଗଲେ। ଅନଲାସୁର ସହିତ ଯୁଦ୍ଧ କଲେ। କୌଣସି ଅସ୍ତ୍ରରେ ଅନଲାସୁର ମରିଲା ନାହିଁ। ଶେଷରେ ଭଗବାନ ଗଣେଶ ଅନଲାସୁରକୁ ଗ୍ରାସ କଲେ, ଗିଳିଦେଲେ। ସେତେବେଳେ ତାଙ୍କ ପେଟରେ ବହୁତ ଜ୍ୱଳନ୍ତ ଅନୁଭବ କରିବାକୁ ଲାଗିଲା। ଏହି ଜ୍ୱଳନକୁ ଏଡ଼େଇବା ପାଇଁ ବହୁତ ପ୍ରକାର ଉପଚାର କରାଗଲା, କିନ୍ତୁ ଭଗବାନ ଗଣେଶଙ୍କ ପେଟରେ ଜଳୁଥିବା କଷ୍ଟ ଶାନ୍ତ ହେଲା ନାହିଁ। ତାପରେ ଋଷି କଶ୍ୟପ ଏକ ସମାଧାନ ବାହାର କଲେ। ଋଷି କଶ୍ୟପ 21ଟି ଦୁବଘାସ ତିଆରି କରି ଭଗବାନ ଗଣେଶଙ୍କୁ ଖାଇବାକୁ ଦେଲେ। ଯେତେବେଳେ ଭଗବାନ ଗଣେଶ ଦୁବଘାସ ଖାଇଲେ, ସେତେବେଳେ ତାଙ୍କ ପେଟର ଜ୍ୱଳନ କମିଗଲା। ସେବେଠାରୁ ଦୁବଘାସ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ଆରମ୍ଭ ହେଇଥିଲା। ଗଣେଶ ପୂଜାରେ ଦୁବର ବିଶେଷ ମହତ୍ଵ ଅଛି। ଦୁବକୁ ଅନେକ ନାମରେ ନାମିତ କରାଯାଇଛି। ଦୁବ, ଅମୃତା, ଅନନ୍ତା, ମହୌଷଧି ଏମିତି ଅନେକ ନାମ ଦିଆଯାଇଛି ଦୁବକୁ। ସନାତନ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଦୁବ ଏବଂ ହଳଦୀ ବିନା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥାଏ। ଆସନ୍ତୁ ଜାଣିବା ଦୁବ ଘାସ ଚଢ଼େଇବାର ନିୟମ। ଆପଣ ଭଗବାନ ଗଣେଶଙ୍କୁ ଦୁବଘାସ କିପରି ଭାବରେ ଅର୍ପଣ କରିବେ? ଭଗବାନ ଶ୍ରୀ ଗଣେଶଙ୍କୁ ଯଦି ଏହି ନିୟମ ଅନୁଯାୟୀ ଦୁବଘାସ ଅର୍ପଣ କରିବେ, ତାହେଲେ ସମସ୍ତ ଦୁଃଖ କଷ୍ଟ ଶୀଘ୍ର ଦୂର ହେବ। ସର୍ବପ୍ରଥମେ ଦୁବ ତୋଳି ଯୋଡ଼ି ବନାନ୍ତୁ, ତାପରେ ଗଣେଶଙ୍କୁ ଅର୍ପଣ କରନ୍ତୁ। 22ଟି ଦୁବ ଘାସକୁ ଏକାଠି ରଖନ୍ତୁ। ଦୁବ ଘାସ କଅଁଳିଆ ଦୁବ ଘାସ ଆଣିବେ। 22ଟି ଦୁବ ଘାସରୁ 11ଟି ଯୋଡ଼ି ହେବ। ଦୁଇଟି ଦୁବ ଘାସ ଗୋଟିଏ ଯୋଡ଼ି ହେଲା। 22ଟି ଦୁବ ଘାସରୁ 11ଟି ଯୋଡ଼ି ହେବ। ଏହି 11ଟି ଯୋଡ଼ିକୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ମନସ୍କାମନା ଶୀଘ୍ର ପୂରଣ ହେବ। ଦୁବ ଘାସ ସଫା ଜାଗାରୁ ଆଣିବେ। ଯେଉଁଠି ଅପରିଷ୍କାର ଥିବ, ସେହି ସ୍ଥାନରୁ ଦୁବ ଘାସ ଆଣିବେ ନାହିଁ। ଯଦି ହେବ ଆପଣ ମନ୍ଦିର ପାଖରେ ଯଦି ଦୁବ ଘାସ ଅଛି, ସେଇଠୁ ଦୁବ ଘାସ ଆଣିବେ। ଅପରିଷ୍କାର ଜାଗାରୁ ଦୁବ ଘାସ କେବେ ବି ତୋଳିକି ଆଣିବେ ନାହିଁ। ଦୁବ ଘାସ ଅର୍ପଣ କରିବା ପୂର୍ବରୁ ଆପଣ ଦୁବକୁ ଭଲ ଭାବରେ ସଫା ପାଣିରେ ଧୋଇ ନିଅନ୍ତୁ, ତାପରେ ଗଣେଶଙ୍କୁ ଅର୍ପଣ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।